ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କୁ ହାଣି ତିନି ଭାଇ ସୁମନ୍ତ, ପ୍ରଭାସ ଓ ପ୍ରକାଶ ଆକ୍ରମଣ କରିଥିବା ଜଣାପଡ଼ିଛି। ନିରଞ୍ଜନଙ୍କ ହାତ ଓ ଆଙ୍ଗୁଠିରେ ଚୋଟ ଲାଗିଛି। ସେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ଲକ ଅଫିସକୁ ଆସୁଥିବା ବେଳେ ସୁବର୍ଣ୍ଣପୁରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
ମୋତେ ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ, ପ୍ରଭାତ ସ୍ୱାଇଁ, ସିଏ ହେଉଛନ୍ତି ଓଲଣ୍ଡିର ତିନି ଭାଇ। ଯିଏ ଆଗରୁ ପଲିଟିକାଲ ରାଇଭଲ। ଗୋପର ଶୋଭନପୁର ଛକଠାରୁ 2 କିଲୋମିଟର ଦୂରରେ ହାଣିଦେଲେ ଆଜ୍ଞା। ମୋତେ ଏକା ଆସୁଥିଲି, ହାଣିଦେଲେ। ତା ପଛରେ ଲୋକ ପହଞ୍ଚିଲେ, ରୋକା ତାଙ୍କୁ ହାଣିବାକୁ ଗୋଡ଼େଇଲେ ଆଜ୍ଞା।
ସକାଳେ 9ଟା 9 ସମୟ ସେ ଗୋ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବ୍ଲକ ଆସୁଥିଲେ। ଆସିବା ବାଟରେ ତାଙ୍କୁ ପ୍ରକାଶ ସ୍ୱାଇଁ, ସୁମନ୍ତ ସ୍ୱାଇଁ ଏବଂ ହେମନ୍ତ ସ୍ୱାଇଁ ତିନି ଭାଇ ମିଶି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ, ସାଂଘାତିକ ଆକ୍ରମଣ କରିଛନ୍ତି ଏବଂ ତା ହାଣିଛନ୍ତି। ତାଙ୍କ ହାତ ଫାତ ଇଏ ହେଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ। ଆସିଲା ପରେ ସିରିୟସ୍ ହେବାରୁ ସେମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଠାଇଲେ।